ପୁଣି ଖସିଲା ସୁନାଗହଣା ଦାମ୍। ରୁପା ବି ଶସ୍ତା ହୋଇଗଲା। ଗ୍ରାହକ ଏବେ ହିଁ ଉଠାଇ ପାରିବେ ଫାଇଦା। ବିଗତ ଏକ ସପ୍ତାହ ମଧ୍ୟରେ ଲଗାତାର ସୁନା ଓ ରୁପା ମୂଲ୍ୟ ହ୍ରାସ ହେବାରେ ଲାଗିଛି। ରୁପାର ମୂଲ୍ୟ 26,912 ଟଙ୍କା ହ୍ରାସ ପାଇଥିବା ବେଳେ ସୁନା ଦରରେ ମଧ୍ୟ 7774 ଟଙ୍କାର ବଡ଼ ହ୍ରାସ ପରିଲକ୍ଷିତ ହୋଇଛି। ବୁଧବାର ସୁଦ୍ଧା ସୁନା ମୂଲ୍ୟରେ ହ୍ରାସ ଜାରି ରହିଥିବା ବେଳେ ଘରୋଇ ବଜାରରେ ଏହାର ଦର ଲାଲ ନିଶାନରେ କାରବାର କରୁଥିବା ଦେଖାଦେଇଛି। ଏମ୍ସିଏକ୍ସ ଏକ୍ସଚେଞ୍ଜରେ କାରବାର ଆରମ୍ଭରୁ ସୁନା ମୂଲ୍ୟରେ 0.29% ବା 456 ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମ ପିଛା 1,55,529 ଟଙ୍କାରେ କାରବାର ହେଉଛି। ଆମେରିକୀୟ କେନ୍ଦ୍ରୀୟ ବ୍ୟାଙ୍କ ଫେଡେରାଲ ରିଜର୍ଭର ପଲିସି ବୈଠକର ନିଷ୍ପତ୍ତି ପୂର୍ବରୁ ସୁନା ଦରରେ ଏହି ହ୍ରାସ ପରିଲକ୍ଷିତ ହେଉଛି। ତେବେ ବିଶ୍ୱସ୍ତରୀୟ ଭୂ ରାଜନୈତିକ ତିକ୍ତତା ଏବଂ ମୁଦ୍ରାସ୍ଫୀତି ବୃଦ୍ଧିର ଚିନ୍ତା ଯୋଗୁଁ ସୁନା ମୂଲ୍ୟରେ ହେଉଥିବା ଏହି ହ୍ରାସ କିଛିଟା ସୀମିତ ରହିଛି। ତେବେ ସେ ଯାହା ବି ହେଉ, ସୁନା ଦର ଲଗାତାର ହ୍ରାସ ପାଉଥିବାରୁ ଗ୍ରାହକମାନଙ୍କ ପାଇଁ ଏକ ବଡ଼ ସୁଯୋଗ ସୃଷ୍ଟି ହୋଇଛି। ବୁଧବାର ସୁନା ସହିତ ଆଜି ରୁପା ମୂଲ୍ୟରେ ମଧ୍ୟ ବଡ଼ଧରଣର ହ୍ରାସ ଦେଖିବାକୁ ମିଳିଛି। ଘରୋଇ ବଜାରରେ ରୁପାର ଦର ବେଶ୍ ଖସିଥିବା ବେଳେ ଏମ୍ସିଏକ୍ସ ଏକ୍ସଚେଞ୍ଜରେ କାରବାର ଆରମ୍ଭରୁ 2175 ଟଙ୍କା ହ୍ରାସ ପାଇଛି। ଫଳରେ ବର୍ତ୍ତମାନ ବଜାରରେ ରୁପା କିଲୋଗ୍ରାମ ପିଛା 2,50,938 ଟଙ୍କାରେ କାରବାର ହେଉଥିବା ଜଣାପଡ଼ିଛି। ବିଶ୍ୱ ବଜାରରେ ମଧ୍ୟ ସୁନା ମୂଲ୍ୟରେ ହ୍ରାସ ପରିଲକ୍ଷିତ ହୋଇଛି। କୋମେକ୍ସ ବଜାରରେ ସୁନା ଦର 0.29% ବା 14.30 ଡଲାର ଖସି ପ୍ରତି ଆଉନ୍ସ ପିଛା 4993.90 ଡଲାରରେ କାରବାର କରୁଛି। ସେହିପରି ଗୋଲ୍ଡ ସ୍ପଟ୍ ମୂଲ୍ୟରେ ମଧ୍ୟ 0.29% ବା 14.44 ଡଲାରର ହ୍ରାସ ଘଟି ବର୍ତ୍ତମାନ ଏହା ପ୍ରତି ଆଉନ୍ସ ପିଛା 4991.17 ଡଲାରରେ ରହିଛି। ସେପଟେ ବିଶ୍ୱ ବଜାରରେ ରୁପା ମୂଲ୍ୟରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। କୋମେକ୍ସ ବଜାରରେ ରୁପା ଦର 0.91% ବା 1.16 ଡଲାର ଖସି ପ୍ରତି ଆଉନ୍ସ ପିଛା 78.77 ଡଲାରରେ କାରବାର କରୁଥିବା ଦେଖାଦେଇଛି। ସେହିପରି ସିଲଭର ସ୍ପଟ୍ ମୂଲ୍ୟରେ ମଧ୍ୟ 0.69% ବା 0.57 ଡଲାରର ହ୍ରାସ ଘଟି ବର୍ତ୍ତମାନ ଏହା ପ୍ରତି ଆଉନ୍ସ ପିଛା 78.72 ଡଲାରରେ ରହିଛି। ଯେତେବେଳେ ବିଶ୍ୱରେ ଭୂ ରାଜନୈତିକ ତିକ୍ତତା ଦେଖାଦିଏ, ଅର୍ଥନୀତି ପ୍ରଭାବିତ ହୁଏ କିମ୍ବା ସେୟାର ବଜାରରେ ବଡ଼ଧରଣର ହ୍ରାସ ଘଟେ, ସେତେବେଳେ ସୁନା ଏକ ସେଫ୍ ହେଭେନ୍ ଆସେଟ୍ ଭାବେ ସୁଦୃଢ଼ ହୋଇଥାଏ ଏବଂ ନିବେଶକମାନେ ସୁନା କିଣିବାକୁ ବି ପସନ୍ଦ କରନ୍ତି। ମାତ୍ର ଏଥର ଚିତ୍ର କିଛି ଭିନ୍ନ ଦେଖିବାକୁ ମିଳୁଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଓ ହରମୁଜ ପ୍ରଣାଳୀ ବନ୍ଦ ରହିବା ସତ୍ତ୍ୱେ ସୁନା ଦର ଖସିବାରେ ଲାଗିଛି। ପ୍ରକୃତରେ ଇକ୍ୱିଟି ବଜାରରେ ନିବେଶକମାନେ ପ୍ରବଳ କ୍ଷତି ସହିଥିବାରୁ ବଜାରରେ ତରଳ ପାଣ୍ଠି ବା ଲିକ୍ୱିଡିଟିର ଅଭାବ ଦେଖାଦେଇଛି। ଏହି ବଡ଼ ଧରଣର କ୍ଷତିର ଭରଣା କରିବା ପାଇଁ ନିବେଶକମାନେ ଏବେ ସୁନା ବିକ୍ରି କରି ଲାଭାଂଶ ସଂଗ୍ରହ କରୁଛନ୍ତି, ଯାହା ସୁନା ମୂଲ୍ୟ ହ୍ରାସ ହେବାର ମୁଖ୍ୟ କାରଣ ପାଲଟିଛି। Bureau report, Kanak digital.